ମିଶେଇ ନେବା। ମୟୂର ନାଚିବା ସମୟରେ କାନ୍ଦିଥାଏ, ହଂସ ମରିବା ସମୟରେ ବି ରାବିଥାଏ। ହେଲେ ଏ ମଣିଷଟି ଏତେ ବିଚିତ୍ର ଯେ ଦୁଃଖରେ ଥିଲେ ନିଦ ହୁଏ ନାହିଁ, ଆଉ ସୁଖରେ ଥିଲେ ଶୋଇବାକୁ ଇଚ୍ଛା ହୁଏ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ହାତ କିମ୍ବା ହାତ ପାଦ ଯଦି ପାଣି ଖାଉଥାଏ ଏବଂ କଣ ନଖ ଯଦି ବଥା ହେଉଥାଏ, ତାହେଲେ ତା ପାଇଁ ଚାଲନ୍ତୁ ଆଜି ଘରେ ଗୋଟିଏ ତେଲ ବନେଇବା, ଯେଉଁ ତେଲଟାକୁ କି ଆପଣମାନେ ଯଦି ପ୍ରତିଦିନ ଲଗେଇବେ, ତାହେଲେ ଆପଣଙ୍କର ସେଇ ପ୍ରୋବ୍ଲେମ୍ ପୁରାପୁରି ସଲ୍ଭ ହେଇଯିବ। ଯେଉଁଟାକି ଆପଣମାନଙ୍କର ବଜାରରେ ମିଳୁଥିବା ଯେକୌଣସି ମେଡ଼ିସିନ ଆଣିକି ଲଗେଇଲେ କ'ଣ ଲଗେଇଦେବେ, 2 ଦିନ ଯିବ, ପୁଣି 3 ଦିନକୁ ଯଦି ଛାଡ଼ି ଦେଇଥିବେ ପୁଣି ଆଉ ଥରେ ବାହାରିଯିବ। କିନ୍ତୁ ଏ ତେଲକୁ ଯଦି ଆପଣମାନେ କଣ୍ଟିନ୍ୟୁ ଲଗେଇବେ ରାତିର ଶୋଇଲା ପୂର୍ବରୁ, ଯେତେବେଳେ ଆପଣ ଶୋଇବା ପାଇଁ ଆସୁଛନ୍ତି ଧୁଆଧୁଇ ହେଇସାରିକି, ତା ବି କ'ଣ କେମିତି ଧୋଇବେ, କେମିତି କ'ଣ ଲଗେଇବେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ତା ସହିତ ମୁଁ ବନେଇବି ଗୋଟେ ତେଲ, ଯେଉଁଟାକି ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ସେ ପ୍ରୋବ୍ଲେମରୁ ପୁରାପୁରି ସଲ୍ଭ ହେଇଯିବ। ଚାଲନ୍ତୁ।
ସେଥିପାଇଁ ଆମକୁ ଦରକାର ଆଲୋଭେରା ଆଉ ତା ସହିତ ନିମ ପତ୍ର। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ପତ୍ରଟିକୁ ଧୋଇ ନେବେ। ଧୋଇ ନେଇକି ଗ୍ରାଇଣ୍ଡର ଜଗ୍ରେ ଦେବେ। ତା ସହିତ ଆଲୋଭେରାକୁ ଟିକେ କାଟି ନେବେ। କାଟି ତା ଭିତରେ ଦେବେ। ଆଲୋଭେରା ଆଉ ଆମର ନିମ ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଥିରେ ଜମାରୁ ପାଣି ଦେବେନି। ଇଏ ଏବେ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ ତାହେଲେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ ପାତ୍ର ନେବା, ତା ସହିତ ଗୋଟେ ଷ୍ଟ୍ରେନର ଦେବା। ଦେଇକି ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ସେଇଗୁଡ଼ିକ ସବୁ ଦେଇଦେବା ସେଇ ଷ୍ଟ୍ରେନରରେ। ଦେଇସାରିକି ଗୋଟେ ଚାମଚ ସାହାଯ୍ୟରେ ତାକୁ ଚିପି ଚିପି ତାର ରସଟିକୁ ବାହାର କରିନେବା। ଭଲ ଭାବରେ ତାକୁ ଚାମଚ ସାହାଯ୍ୟରେ ମାଡ଼ି ମାଡ଼ି ବାହାର କରିନେବେ ତାର ଜୁସ୍ଟିକୁ। ଏମିତି କରିକି ସବୁ ଗୁଡ଼ିକ ବାହାର କରିନେବେ। ଦେଖନ୍ତୁ, ମୋର ଏବେ ସବୁ ରସ ଗୁଡ଼ିକ ବାହାରିଗଲାଣି। ମୁଁ ଜମାରୁ ଏଥିରେ ପାଣି ଦେଇନି। ଆପଣମାନେ ବି ମନେ ରଖିଥିବେ, ପାଣି ଜମାରୁ ଦେବେନି। ପାଣି ନ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ ଗୋଟେ ଅନ୍ୟ ପାତ୍ରରେ ଏହି ଜୁସ୍ଟିକୁ ବାହାର କରିନେବା। ତାପରେ ଏଥିରେ ନଡ଼ିଆ ତେଲ ଦେବା। 2 ଚାମଚ ନଡ଼ିଆ ତେଲ ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେବା। ଆପଣମାନେ ଯଦି କଞ୍ଚା ହଳଦୀ ଦେବେ, ତାହେଲେ ଆହୁରି ଭଲ। ଆପଣମାନେ ଚେଷ୍ଟା କରିବେ କଞ୍ଚା ହଳଦୀ ଦେବା ପାଇଁ, କାରଣ ମୋ ପାଖରେ ଏବେ ନାହିଁ, ମୁଁ ଦେଉନାହିଁ। ମୁଁ ସେଥିପାଇଁ ଗୁଣ୍ଡ ହଳଦୀ ଦେଇଛି। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା।
ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ କିଛି ପାଣି ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ପାଣିଟି ଗରମ ହେଇଗଲାଣି। ଏବେ ଆମେ ସେଇ ପାତ୍ରରେ ଦେବା, ଯେଉଁ ପାତ୍ରରେ ଆମେ ସେ ଜୁସ୍ଟିକୁ ବାହାର କରିଥିଲୁ, ସେଇଟାକୁ ଦେବା। ଏବେ ଗରମ ହେବା ପାଇଁ ୟାକୁ ଛାଡ଼ିବା।
ଆମର ପାଣିଟି ଗରମ ହେବା ଭିତରେ ଆମେ ଏବେ ଫିଟକିରି ନେବା। ଫିଟକିରିକୁ ଏବେ ଗୁଣ୍ଡ କରିନେବା।
ଦେଖନ୍ତୁ, ଏବେ ଆମର ଫିଟକିରିଟି ପୁରାପୁରି ଭଲ ଭାବରେ ଗୁଣ୍ଡ ହେଇଗଲାଣି। ଆପଣମାନେ ତ ଜାଣିଛନ୍ତି, ଫିଟକିରି ହେଲା ଆମର ଜୀବାଣୁନାଶକ। ତାହେଲେ ଚାଲନ୍ତୁ ଏବେ ଯିବା ଗ୍ୟାସ୍। ଦେଖନ୍ତୁ, ଇଏ ବି ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ଫିଟକିରି ଗୁଣ୍ଡ କରିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେବା। 2 ଚାମଚ ଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଫିଟକିରିଟି ବି ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସଟିକୁ
ଅଫ୍ କରିଦେବା। ତାପରେ ଆମେ ସେଥିରେ ଭେସଲିନ୍ ଦେବା। ଏତିକି ଟିକେ ଦେବେ, ଭଲ ଭାବରେ ମିଶାଇ ନେବେ। ଭେସଲିନ୍ ପରେ ଦେବା ଏବେ ଆମେ ଭିକ୍ସ ଭେପର। ଆପଣମାନେ ତ ଜାଣିଛନ୍ତି, ଏକୁ ଥଣ୍ଡା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଇଏ ଆମର ଫଙ୍ଗଲ ଇନଫେକ୍ସନ୍ ପାଇଁ ବହୁତ ସୁନ୍ଦର କାମ ଦିଏ। ଟିକେ ଦେବେ, ମଟର ଦାନା ଭଳିଆ ଏମିତି ଦେବେ। ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ଦେବା କର୍ପୂର। କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିକି ଏଥିରେ ମିଶାଇ ନେବା। ଇଏ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ କଣ୍ଟେନର ନେବା, ସେଥିରେ ଏଇ ତେଲଟିକୁ ଢାଳି ରଖିନେବା। ଏକୁ ଏବେ ଆପଣମାନେ ନର୍ମାଲ ଟେମ୍ପରେଚରରେ ବାହାରେ ରଖିପାରିବେ, ଫ୍ରିଜରେ ରଖିବା କୌଣସି ଆବଶ୍ୟକ ନାହିଁ। ଇଏ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ, କୌଣସି ଖରାପ ବି ହେବ ନାହିଁ। ଏକୁ ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଯିବା ସମୟରେ ଏହାକୁ ହାତ ପାଦରେ ଲଗେଇ ପାରିବେ। ଲଗେଇଲେ ଆପଣଙ୍କର କଣ ନଖ ଯେଉଁ ବଥା ହୁଏ ଆଉ ଆପଣଙ୍କର ଯେଉଁ ପାଣି ଖାଇଥାଏ ହାତ ହଉ, ପାଦ ହଉ, ଆଙ୍ଗୁଳି ଗୁଡ଼ିକ, ସେଗୁଡ଼ିକ ସବୁ ଠିକ୍ ହେଇଯିବ। ତା ସହିତ ଆପଣଙ୍କର ଯେକୌଣସି ଫଙ୍ଗଲ ଇନଫେକ୍ସନ୍ ଥାଉ, ସବୁ କିଛି ଦୂର ହେଇଯିବ ଯଦି ଆପଣମାନେ ଏକୁ ଲଗେଇବେ ପ୍ରତ୍ୟେକ ଦିନ ରାତିରେ। ତାହେଲେ ଚାଲନ୍ତୁ ଏବେ ଜାଣିବା କେମିତି କ'ଣ ଲଗେଇବା, କ'ଣ କରିବା, ତା ବି ଦେଖିବା।
ପ୍ରଥମେ ପାଣିକୁ ଟିକେ ଉଷୁମ କର,
ତାପରେ ସେଥିରେ କିଛି ଫିଟକିରି ଗୁଣ୍ଡ ଦେବେ। ପାଣିରେ ଗୋଟେ କଟନ୍ ବୁଡ଼େଇ ନେବେ। କଟନ୍ ବୁଡ଼େଇକି ଏହି ନଖ ଉଷୁମ ପାଣି ସାହାଯ୍ୟରେ ଆପଣଙ୍କର ଯେଉଁଟାକି ଫିଟକିରି ପଡ଼ିଛି, ଫିଟକିରିଟା ବି ଭଲ ଭାବରେ ମିଶିଗଲାଣି। ଏବେ ସେଇ ପାଣିରେ ଆପଣମାନଙ୍କର ହାତ କିମ୍ବା ପାଦ ଯେଉଁଠି ବି ଆପଣଙ୍କର ଏମିତି ପାଣି ଖାଇଛି କିମ୍ବା ଆପଣଙ୍କର ନଖ ବଥା ହେଉଛି, ସେ ସବୁ ଜାଗାମାନଙ୍କରେ ଆପଣମାନେ ପ୍ରଥମେ ତାକୁ ଟିକେ ଧୋଇ ନିଅନ୍ତୁ, ପରିଷ୍କାର ସେ ତାକୁ ଧୋଇ ନିଅନ୍ତୁ। ଆପଣମାନେ ତ ଜାଣିଛନ୍ତି, ଫିଟକିରି ହେଲା ଜୀବାଣୁନାଶକ, ଯେକୌଣସି ଜୀବାଣୁ ସେ ନାଶ କରିଥାଏ। ଏବେ ଆମେ ଭଲ ଭାବରେ ଫିଟକିରି ପାଣିରେ ପୋଛି ନେଇ ସାରିଲା ପରେ ଆପଣମାନେ ତେଲ ନେବେ। ସେଇ ତେଲକୁ ପାଦ ହଉ କିମ୍ବା ହାତ ହଉ, ଯେଉଁଠି ବି ଆପଣଙ୍କର ପାଣି ଖାଇଛି କିମ୍ବା ଆପଣଙ୍କର କ'ଣ ନଖ ବଥା ଅଛି, ସେମିତି ସେମିତି ଜାଗାରେ ଆପଣମାନେ ଏକୁ ଆରାମସେ ଲଗେଇକି, ଯେଉଁଟାକି ମାଲିସ କରିକି ଆପଣ ଏମିତି ତାକୁ ଛାଡ଼ିଦେବେ। ଛାଡ଼ି ଦେଇକି ରାତିରେ ଶୋଇପଡ଼ିବେ। ଦେଖିବେ ଆପଣମାନେ କିଛି ଦିନ କଲା ପରେ ଆପଣଙ୍କର କୌଣସି ଫଙ୍ଗଲ ଇନଫେକ୍ସନ୍ ରହିବ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ନିହାତି ରିପ୍ଲାଏ ଦେବେ। କିନ୍ତୁ ଏହାକୁ କିଛି ଦିନ କରିବା ପାଇଁ ପଡ଼ିବ, ଯେଉଁଟାକି ଲଗେଇବା ପାଇଁ ପଡ଼ିବ। ଲଗେଇବେ ଧୈର୍ଯ୍ୟ ସହକାରେ, ତାପରେ ମୋତେ କମେଣ୍ଟ କରିବେ। ଯେ ନୁହଁ ଆଜି ଲଗେଇଦେବେ, କହିବେ କାଲି କାହିଁ ଦିଦି ଛାଡ଼ିଲାନି, ଏମିତି କରିବେନି ପ୍ଲିଜ୍। ଆପଣମାନେ କିଛି ଦିନ ଲଗେଇବେ, ଲଗେଇକି ଦେଖିବେ ଆପଣଙ୍କର ପୁରାପୁରି ସେଇ ପାଣିଖିଆ କି ଆପଣଙ୍କର କଣ ନଖ ବଥା କିମ୍ବା ଆପଣଙ୍କର କୌଣସି ଫଙ୍ଗଲ ଇନଫେକ୍ସନ୍ ସବୁ କିଛି ଚାଲିଯିବ। ଆପଣମାନଙ୍କୁ ବାରମ୍ବାର ଆଉ ମେଡ଼ିସିନ, ଅଲଗା କିଛି ମେଡ଼ିସିନ ମାର୍କେଟରୁ ଆଣିକି ଲଗେଇବା ପାଇଁ ପଡ଼ିବନି। ଏଇଟା ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କର କେବେ ବି ଆଉ ଫଙ୍ଗଲ ଇନଫେକ୍ସନ୍ ଆପଣଙ୍କର ହେବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ପ୍ଲିଜ୍ ତାକୁ ବନାନ୍ତୁ ଆଉ ଲଗାନ୍ତୁ ଆପଣଙ୍କର ହାତ ପାଦରେ। ଦେଖିବେ ଆପଣଙ୍କର ହାତ ପାଦର ପାଣି ଖାଇବା, ତା ସହିତ ଆପଣଙ୍କର କଣ ନଖ ବଥା ସବୁ କିଛି ଦୂର ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
କିନ୍ତୁ ଏହାକୁ କିଛି ଦିନ କରିବା ପାଇଁ।